ଉତ୍ତମ ଭାବରେ ପାଠ ପଢ଼ିବାର 10ଟି ସହଜ ଉପାୟ। ରାତିରେ ଶୋଇବା ପୂର୍ବରୁ ଆସନ୍ତାକାଲି ପାଇଁ ଗୋଟିଏ କାର୍ଯ୍ୟ ତାଲିକା ପ୍ରସ୍ତୁତ କର ଓ ଏହାକୁ ଅନୁସରଣ କର। ଘରେ ପାଠ ପଢ଼ିବା ସମୟରେ ପାଖରେ ଗୋଟିଏ ପାଣି ବୋତଲ ରଖ। ପାଠ ପଢ଼ିବା ସମୟରେ ନିଜର ମୋବାଇଲକୁ ନିଜଠାରୁ ବହୁତ ଦୂରରେ ରଖ। ଅଧିକ ସମୟ ପର୍ଯ୍ୟନ୍ତ ନ ପଢ଼ି ପ୍ରତି 45 ମିନିଟ୍ ପରେ 15 ମିନିଟରୁ 20 ମିନିଟର ବ୍ରେକ୍ ନେଇ ପଢ଼। ଶୋଇବା ଶେଯ ଉପରେ ବସି ପାଠ ପଢ଼ ନାହିଁ। ଶ୍ରେଣୀରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମନ ଧ୍ୟାନ ଦେଇ ଶୁଣ। ପଢ଼ାଯାଉଥିବା ପାଠକୁ ଭଲ ଭାବେ ନୋଟ୍ କର। ଯାହା ପଢ଼ୁଛ ତାକୁ ବାରମ୍ବାର ଅଭ୍ୟାସ କର। ପାଠ ନ ବୁଝିପାରିଲେ ଲାଜ ଓ ଭୟ ନ କରି ପଚାର। ରାତିରେ ଭଲ ଭାବରେ ଶୁଅ।